ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆଇଏସିଙ୍କୁ ମୋ ସରକାର ମନ୍ତ୍ର। ଭିଡିଓ କନଫରେନ୍ସିଂରେ 635 ଆଇଏସିଙ୍କ ସହ ସିଧା କଥା ହେଲେ ମୁଖ୍ୟମନ୍ତ୍ରୀ। କହିଲେ, ଭଲ କାମ କଲେ ସମୟ ପୂର୍ବରୁ ମିଳିବ ପଦୋନ୍ନତି। ପୁଣି ମହଙ୍ଗା ପଡ଼ିଲା ଟ୍ରାଫିକ୍ ନିୟମ ଉଲ୍ଲଂଘନ। ସମ୍ବଲପୁରରେ ଆଦାୟ ହେଲା ଦେଶର ସବୁଠାରୁ ବଡ଼ ଫାଇନ୍। 6,53,100 ଟଙ୍କାର ତଣ୍ଡ ଗଣିଲେ ନାଗାଲାଣ୍ଡ ଟ୍ରକ୍ ମାଲିକ। ଛତିଶଗଡ଼ ବିଜାପୁରରେ ପୁଣି ପୋଲିସ ଓ ମାଓବାଦୀଙ୍କ ଗୁଳି ବିନିମୟ। ଆବାପାଲିରେ ପୋଲିସ ଗୁଳିରେ ଟଳିଲେ ଦୁଇ ହାର୍ଡକୋର ମାଓବାଦୀ। ମୃତଦେହ ସହ ବନ୍ଧୁକ, ମାଓ ସାମଗ୍ରୀ ଜବତ। ଗଞ୍ଜାମରେ ପୋଲିସର ପୁଣି ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ବେହେରା ଆହତ, ଏମକେସିଜିରେ ଭର୍ତ୍ତି। ସେପଟେ ସୋରଡ଼ା ଥାନା ଅମତୁଲ ଗାଁରେ ହତ୍ୟାକାଣ୍ଡ। ଭିଜିଲାନ୍ସ ଜାଲରେ ନୂଆପଡ଼ା ସିନାପାଲି ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ। 3 ମାସର ଦରମା କରାଇଦେବା ପାଇଁ ନେଉଥିଲେ ଲାଞ୍ଚ। ଜେଲ୍ ଗଲେ ଡାକ୍ତର, 7000 ଟଙ୍କା ଜବତ। ଏବଂ ଆରମ୍ଭ ହେଲା ପିତୃପକ୍ଷ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରର 22 ପାହାଚରେ ପିଣ୍ଡଦାନ କଲେ ଶ୍ରଦ୍ଧାଳୁ। ସେପଟେ ଶ୍ରୀମନ୍ଦିରରେ ଭାଗବତ ଜନ୍ମନୀତି ପାଳନ।